ଇଆଡ଼େ ହିଁ ବ୍ରସ୍ କରବାକେ ପଡ଼ଲା ନ, ତ ବ୍ରସ୍ କରିକିନା ମୁହଁ ଧୋଉଛେଁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ନିହାତି ସମସ୍ତେ ଭଲ୍ ଥିବେ। ତ ଫାଇନାଲି ମୁଇଁ ଉଠଲି ନା ରଖେ। ତ ଟାଇମ୍ ଆସିକିନା କେତେ ବାଜେ ମୁଇଁ ଦେଖେଇ ଦଉଛେ। ଟାଇମ୍ ଆସିକିନା ପୁରା 5:34, 5:30 ହେଇଛେ। ଟାଇମ୍ ଆସିକିନା 5:30 ହେଇଛେ। ତ ମୁଇଁ ବେଶୀ ଉଠଲି ଆନକେ, 4 ବଜେ ପାଖାପାଖି ଉଠଲି। ତ ମୋବାଇଲ୍ ଦେଖି ଦେଖି ପୁରା ଟାଇମ୍ ପଲେଇଗଲା। ତ ଥଣ୍ଡା ତ ପ୍ରବଳ ଲାଗୁଛେ ଆନକେ। ରୁମ୍ ଭିତରେ ଅଛେ ହିଁ, ଛାତ ଉପରେ ଯେନ୍ ମୋର୍ ରୁମ୍ ଅଛେ। ତ ଥଣ୍ଡା ବହୁତ ମାତ୍ରାରେ ଲାଗୁଛେ। ତ ଚାଲ, ମୋର୍ ସାଙ୍ଗମାନେ ଫୋନ୍ କରିଥିଲେ କି ରନିଂ ଯାଉଛୁ ଆସ ବୋଲିକିନା। ତ ସେମାନେ ଅଲରେଡ଼ି ରନିଂ ଗଲାନା। ତ ଭାବଲି କି ଆଜ ତ ଗୁରୁବାର ହେ, ମାଣବସା ଗୁରୁବାର ହେ, ଫେର୍ ଜଲ୍ଦି ଉଠିକିନା ଯିବାର କଥା ହେ ଆମକେ। ତ ମୁଇଁ ବି ଉଠା ଉଠି କରିକିନା ଘରର ଯେନ୍ ଥିଲା କତଲି ପଡ଼ାକେ ସାଇଜ୍ କରି ରଖିଲି ନା। ତ ଚାଲ ଆମେ ବି ଯିମା, ମୁଇଁ ଦେଖୁଛେ କେନ୍ତା ପାଗ ଅଛି ଆଜି। ଓ, ପୁରା ଉଙ୍କିଆ ହେଇଗଲା ହୋ। ଟିକେ ଟିକେ ପୁରା ଉଙ୍କିଆ ହେଇଯାଇଛି ଜାନଲ। ଦେଖୁଛ ସବୁଆଡ଼େ କୁଡ଼ି ଢାବିଛି ନା ପୁରା, ଦେଖୁଛ ତ ସାଇଡ୍ ସାଇଡ୍ ସବୁଆଡ଼େ କୁଡ଼ି ଢାବିଛେ। ତ କୁଡ଼ି ବେଶୀ ଢାବିଛେ, ଦେଖୁଛ ସବୁଆଡ଼େ ପୁରା କୁଡ଼ି ଢାବିଛେ। ଛାତ ନାଇଁ ମୋ ରୁମ୍ ଅଛେ ଏନ୍ତା। ଏ ଛାତ ନାଇଁ ମୁଁ ଶୋଉଛେ, ଛାତର ସେ ମୋ ନୂଆ ରୁମ୍ ନାଇଁ। ତ ଚାଲ ମୁଇଁ ଲାଇଟ୍ କେ ଅଫ୍ କରସି ଯେସି ହେଲା। ଲାଇଟ୍ କେ ଅଫ୍ କର୍ମା ଯିମା। ହୋ ହୋ, ଥଣ୍ଡା ନା ଲାଗୁଛେ ନାଇଁ କନା। ଦେଖ କୁଡ଼ି ଢାବିଛେ। ଅପରବଲ କୁଡ଼ି ଢାବିଛେ ପୁରା। ଦେଖ ସାଇଡ୍ ଆଡ଼େ। ଟାଇମ୍ ଆସିକିନା 5:30, ମାନେ 5:40 ହେଇଯିବା ଲୋକେ। କୁଡ଼ି ଦେଖ ଢାବିଛେ ଦେଖ। ତ ଚାଲ ଟିକେ ରନିଂ କର୍ମା ଆଜି। ବେଶୀ ଦିନ ରନିଂ ବି ନି କର୍ନା ଲୋକେ। ଏତ୍କି ବେଲେ ଆକ୍ଚୁଆଲି ରନିଂ କରିକିନା ଲୋକେ ବଡିକେ ଗରମ କରବା କଥା। ବଡିକେ ଗରମ କଲେ ଏକା ବଡି ଷ୍ଟ୍ରଙ୍ଗ ଲାଗ୍ବା। କେଁ କବ, ଥଣ୍ଡା କେତେ ଧେଇ ନାଇଁ ହେବାର୍ ନା। ଚାଲ ତମକେ ଆମର ଖଲା ଦେଖଉଛେ ହେଲା। ଖଲା ଭିତରେ ଯିମା, ମୁଇଁ ତମକେ ଦେଖଉଛେ। ଖଲା କେନ୍ତା ଚର୍ଚ୍ଚା ହେଇଛି ହେଲା। ଓହୋ, ଥଣ୍ଡା। ଦେଖ, ଓସ୍ କେନ୍ତା ପଡ଼ିଛେ ହୋ, ଦେଖ, ଧାନ ମଧ୍ୟ ଦେଖ। ଓସ୍ କେନ୍ତା ପଡ଼ିଛେ ଧାନ ଦେଖ। ପୁରା ଧାନ ପୁରା ଭିଜିଯାଇଛି ନା। ଏତ୍କି ଧାନ ଭିତରେ ଗୋଟେ ଲୋକ ସମୟ ଦବ ବୋଇଲେ ଓସ୍ ନେକା ଭିଜିକିରି ପୁରା ଗାଦଲା ସମାନ ସମାନ ନା। ଦେଖ, ଇଟା ହଉଛେ ଭାଇ ଆମର ଖଲା। ଇ ଖଲା ନା ଧାନ ରଖିକିନା ମାନେ ଝପା ଯିବା, ଇନ ରଖାଯିବା, ଇନୁନ୍ ଯାଇକିନା ମଣ୍ଡିକେ ଧାନ ଯିବା। ଇଟା ଆମ ବାପା ଆସିକିନା ଚାଷା ଚାଷି କରିଛନ୍ ଲୋକେ, କେନ୍ ଚାଷଲା। ଆମ ବାପା ହିଁ ଆସିଲେ ଚାଷିଛନ୍ ସକାଳ ସକାଳ ଆସିକିନା। ଦେଖୁଛ ସବୁଆଡ଼େ ଝାରକଦା ଅଛେ, ମାନେ ଝାରକେ ନାଇଁ ଫିକବାର୍ ତା। ଇନ ମ୍ୟାଟ୍ ରଖା ହେଇଛେ, ଲିପା ମ୍ୟାଟ୍, ଇ ମ୍ୟାଟ୍କେ ଲିପା ଲାଗି ରଖା ହେଇଛେ। ଚାଲ ଯିମା ରନିଂ କର୍ମା। ଶୀତ ମାସେ ସକାଳ ସକାଳ ରନିଂ କରବ, ଏକ୍ସରସାଇଜ କରବ ଜାନଲ କେଁ, ଦିନ ଯାକ ଟିକେ ଫ୍ରି ଲାଗ୍ସି, ମାନେ ଟିକେ ଭଲ୍ ଲାଗ୍ସି। ସେଥିକେ ଜାନଲ କେଁ ଶୀତ ଦିନେ ନିହାତି ଟିକେ ଟିକେ ରନିଂ କରବା ଦରକାର। ତା ସଙ୍ଗେ ସଙ୍ଗେ ଟିକେ ତଲ୍ ଉପର ହେଇକିନା ଜାନଲ କେଁ ଉଠା ବସା ବି ହେବାର୍ କଥା। ଫୁଲେଇ ରାଧା। ଥଣ୍ଡା ଥଣ୍ଡା ଜୋର୍ ନାଇଁ ଆସୁ, ମୁହଁ ଧୋଇ ଗୋଟେ ଖତରା ଲାଗ୍ସି। ଦେଖୁଛ ତ, କୁଡ଼ି ଢାବବାର୍ ଲାଗି ମତେ ବି ନାଇଁ ଯିବାର୍ ତା, କୁଡ଼ି ଢାବିଛେ ତା। ଇଆଡ଼େ ହିଁ ବ୍ରସ୍ କରବାକେ ପଡ଼ଲା ନ, ତ ବ୍ରସ୍ କରିକିନା ମୁହଁ ଧୋଉଛେଁ। ଆହା, ଥଣ୍ଡା। ପେନ୍ ନି ଆବାର୍ ନା ଜୋରେ, ପୁରା ପେନ୍ ପୁରା କମ୍ ଆସୁଛେ। ବୋଲେ କେନାଲ ପାଣି ବନ୍ଦ କଲା ନା କେନ୍ତା, ତ ପେନ୍ ଚିନି ଆବାର୍। ତ ଯିମା ଉପରେ ଯିମା। ଓହୋ, କାଣା ମଜା ଲାଗଲା ହୋ। ସକାଳ ସକାଳ ମୁହଁ ଧୋଇଲା। ଓସ୍ ଦେଖ ଭାଇ, କେନ୍ତା ଓସ୍ ପଡ଼ିଛେ ଦେଖ। ଧାନ ପୁରା ସବୁ ଢୁଲା ନା ଲକେ, କେଁ କି ସାଇଡ୍ ନେ ଗଛ ଅଛେ, ତ ଧୁକା ପିଟି ଲକେ ଧାନ ପୁରା ଢୁଲା ନା। ସୂର୍ଯ୍ୟ ଦେବତା କେତେବେଳେ ଉଦୟ କରିବ? ଜଲ୍ଦି ଶୀଘ୍ର ଉଦୟ କର।
ସବୁ ଲୋକ ଟିକେ ଖରା ହେଲେ ପହଞ୍ଚୁ, ସୂର୍ଯ୍ୟର କିରଣ ପହଞ୍ଚିଲେ ଟିକେ ଗରମ ତ ଲାଗ୍ବା। ଆରେ ଏନ୍ତା ମାତ୍ରାରେ ଓସ୍ ପଡ଼ିଛି ଦେଖ ଆଡ଼େ, ପୁରା କେଁ ହେଇଛେ, ପୁରା ଭିଜି ଗଲେ ଜାଣିଲ ଉଣ୍ଡଲି ଯାଉଛେ। ଦେଖ, ଏତେ ଓସ୍ ପଡ଼ିଛି ଜାଣିଲ କେଁ, ଭିଜି କରି ପୁରା ଉଣ୍ଡଲି ଯାଉଛେ ତଲେ। ଧାନ ତ ନେଇ କହନା, ଜବର ଓସ୍। ଧାନରେ ପୁରା ଜବର ଓସ୍ ପଡ଼ିଛେ। ଏନ୍ତା ହିରେ ଯିବାଟା ବହୁତ ମୁସ୍କିଲ ହେ, କେଁ ଆଜ କି ଶୀତ ମାସ କେଁ କି ବେଶୀ ମାତ୍ରାରେ ଓସ୍ ପଡ଼୍ସି କେନ୍ତା। ତ ଛୋଟିଆ ମୋଟିଆ ହିରେ ଜାଣିଲ କେଁ ଯେଇ ନାଇଁ ହୁଏ। ଫାଇନାଲି ସୂର୍ଯ୍ୟ ଦେବତା ଉଦୟ ହେଇଗଲେ ଦେଖ। ତ ଟାଇମ୍ ଆସିକିନା 7:14 ହେଇଗଲା ଲକେ, ଏବେ ସୂର୍ଯ୍ୟ ଦେବତା ଉଠେ। ତ ବେଶୀ ଲକେ ସୂର୍ଯ୍ୟ ଦେବତା ଉଦୟକିନା ପୁରା ଉପରେ ଗଲା ନା। ତ ଏଇନ ଲୋକ୍ ଆସିଥିଲେ କେନ୍ତା, ତାର ସାଙ୍ଗେ କଥା ହଉଥିଲି ଟିକେ, ତ ଟାଇମ୍ ହେଇଗଲା। ତ ଦେଖ, ଖରା ପୁରା ମସ୍ତ ଦଉଛି ଜାଣିଲ କେଁ। ତ ଖରା ବି ଭଲ ଲାଗୁଛେ, ରାସ୍ତା ନା କାଁ ଅଛେ ତା ଘରକେ ନାଇଁ ଯିବାର୍ ତା। ତ ଚାଲ, ମୁଇଁ ଘରେ ଯାଇକିନା ମୁଇଁ ଦେଖାଉଛେ ହେଲା କାଣା ହଉଛେ ଯେ ଆଜି। ଟାଇମ୍ ଆସିକିନା 12 ବାଜବାର ନା ତ। ଏବେ ଜଷ୍ଟ ଗାଧା ଗୁଧି କରିକିନା ଆସିକିନା ଛାତ ଉପରେ ଅଛେ। ତ ଭିଡ଼ିଓ ଷ୍ଟାର୍ଟିଂ କଲି, କିଆଁ ଯେ କି ସକାଳେ ଦେଖେ ନାଇଁ ପାରିଲି ନା, ଘରକେ ଆସିଲି, ଘରେ ବହୁତ କାମ ଥିଲା। ମୋର ମୋବାଇଲ ବି ଜାଣିଲ କେ 20% ଚାର୍ଜିଂ ଥିଲା। ତ ଚା ଚୁଜି ବସେଇଲି, ଖେତ ଆଡ଼େ ଗଲି, ଖେତ କାମ ସରେଇକିନା ଘରକେ ଆସିଲି। ଏଇଟା ଜଷ୍ଟ ଗାଧା ଗୁଧି କରିକିନା ଫ୍ରେଶ୍ ହେଇକିନା। ଦେଖ, ଆମର୍ ଖେତ ହେଲା ଇ ଜାଗା ଅଛେ, ଯେନ୍ ଧାନ ଦେଖୁଛ କେଁ, ପାତଲା ଧାନ ମାନେ, ଏଟା ଆମର୍ ଖେତ। ଏଇଟା ଗୋଟେ ସାଇଡ୍ ଯେନ୍ଟା କି ଡୋଲି ମାନେ ଅଛେ ଦେଖୁଛ ତ ସାମ୍ନାତେ, ଏଇଟା ଆମର ସେ କାକା ଘର ମାନେ କମଉଛନ୍ ଜାଣିଲ କେଁ। ତ ଜଷ୍ଟ ଛାତ ଉପରେ ମୁଇଁ ଏବେ ଅଛେ। ତ ଖରା ବି ବହୁତ ମାତ୍ରାରେ ଚେଉଁଛେ। ଇଟା ଜାଣିଲ କେଁ ଗୋଟେ ଡବା ଜାଣିଲ କେଁ, ବେଲ୍ ପୁନି କରି ଜାଣିଲ କେଁ, ତାର ଉପରେ ଗୋଟେ ଗଛ ଦେଇକିନା ଜାଣିଲ କେଁ, ସେନ୍ତା ଦେଖୁଛ ପୁରା ଚେଲକା ସିଷ୍ଟମ୍ ବନ୍ଧା ଯାଇଛେ। ତ କେନ୍ତା ହେଇଛେ ନିହାତି କମେଣ୍ଟ କରବ। ଦେଖ, ସାଇଡ୍ ନେ ଲକେ ଗୋଟେ ସପୋର୍ଟ ଦେଇକିନା ଲକେ ବାନ୍ଧବାକେ ପଡ଼ିଛେ ସାଇଡ୍ ସାଇଡ୍ ନେ। ଆର୍ ସାଇଡ୍ ସାଇଡ୍ ନେ ଲକେ ଇଟ୍ ବି ରଚି ଦେମୁ ନା, ଇଟ୍ ରଚିଲେ କେଁ ହେବା କି ଆରେ ନେଇ ଘୁଚେ ନା, ପୁରା ରହିଥିବା ନା ସବୁ ଲକେ। ତ ଇଟା କରବା କାରଣ ହଉଛେ କି ଯେନ୍ଟା କି ଆମ ସାନଟା ଛୁଆ ଗୋଟେ ଅଛେ ଲକେ ଘରେ, ଆମ ଦାଦା ଘର ସେ ନାନୀ ପିଲା, ତ ସେ ଜାଣିଲ କେଁ ତରାକେ ଏସି ଲକେ ବୁଲବାର୍ ଲାଗ୍ସି ଲକେ, ତରା ତରା ଏସି, ଇ ତରା ତରା ଏସି ଇ କରସି। ତ ସେଥିକାଜେ ଜାଣିଲ କେଁ ହିଟି ଗୁଟା ପଡ଼୍ସି ବୋଲି ଜାଣିଲ କେଁ ଇଟା ବନା ଯାଇଛେ। କିଆଁ ଯେ କି ଇଆଡ଼େ ସେଫ୍ଟି ନା ଭାଇ ଜାଣିଲ କେଁ, କିଆଁ ଯେ କି ସାଇଡ୍ ସାଇଡ୍ ନେ ଗୋଟେ ଚେଲକା ସିଷ୍ଟମ୍ ପୁରା କରିଥିବ ଜାଣିଲ କେଁ, ସାନଟା ଛୁଆ ହଉ କି ବଡ଼ ଲୋକ ଆସିଲେ ଜାଣିଲ କେଁ, ଇ ଲୋକ ଜାଣେ ତେନକେ ସେ ଯେଇ ନି ପାରେ ଜାଣିଲ କେଁ, ମାନେ ହିଟି ପଡ଼ବା ଚାନ୍ସ ସେତ୍କି ନାଇଁ ଥି ଜାଣିଲ କେଁ। ତ ସେଥିକି ଏଇଟା ବନା ଯାଇଛେ। ଏଇଟା ଟିକେ ଚିହ୍ନ ଆର୍ କୁହ ହେଲା, ଆକ୍ଚୁଆଲି ବିରି କି ମୁଙ୍ଗ କି ଝୁରୁଙ୍ଗ, ମୁଇଁ ଚିହ୍ନି ଏକା ନାଇଁ ଭାବା। ଦେଖ, ଏଇଟା ଆକ୍ଚୁଆଲି ଜାଣିଲ କେଁ ମୋରି ପାସେ ଜାଣିଲ ଝୁରୁଙ୍ଗ ଲାଗୁଛେ, ଝୁରୁଙ୍ଗ ନାଇଁ ସେ କି ଝୁରୁଙ୍ଗ ଏକା ହେଇଥିବା ଜାଣିଲ କେଁ, କିଆଁ ଯେ କି ଜାଗାନେ ରଖା ହେଇଛେ ଝୁରୁଙ୍ଗ। ତ ଇ ଝୁରୁଙ୍ଗ ଜାଣିଲ କେଁ ଶୁଖଲା ପରେ ମେଡ଼ିକି ଜାଣିଲ କେଁ ରଖା ହେଇଛେ। କିଆଁ ଯେ କି ମୁଇଁ ନେଇଥିବା ଆଗରୁ ଜାଣିଲ କେଁ ଇଟା ଏଇ ଜାଗାନେ ରଖା ହେଇଛେ ଜାଣିଲ କେଁ, ମାନେ ଶୁଖା ଯାଇଛେ। ତ ଟାଇମ୍ ଆସିକିନା ଲକେ 1:30 ପାଖାପାଖି ହେଇଯିବା ନା। ସକାଲୁ ମୁଇଁ କେନ୍ ନାଇଁ ଖାଇଥିନା, ଆଜି ହେଲା ଗୁରୁବାର ପାଳନ କଲେ କେନ୍ତା। ତ ସକାଳ ଟିଫିନ୍ ପତର ମୁଇଁ ଯାହା ଖାଇଥିଲି ଜାଣିଲ କେଁ, ଘରେ ଯେନ୍ଟା ବନେଇଥିଲେ। ତ ଏଇଟା ଭାତ ଖାଇବାର୍ ଲାଗି ମୁଇଁ ଆସିଲି ଅଛି ଜାଣିଲ କେଁ। ତ ଭାତ ଏବଂ ଯେନ୍ଟା କି ଆମର ଭାଜି ଶାଗ, ତାର୍ ସଙ୍ଗେ ଆମର ବଡ଼ି ମିଶା ଯାଇଛେ। ଇଆଡ଼େ ଆମର ଆଲୁ ସଙ୍ଗେ ଆମର ବରବଟି ଏଇଟା ମିଶେଇକିନା ଲକେ ତରକାରୀ ସିଷ୍ଟମ୍ କରାଯାଇଛେ। ତ ଚାଲ ଭାତ ଭୁତି ଖେମା ଭାଇ, କିଆଁ ଯେ କି ଟାଇମ୍ ଆସିନା 1:30 ପାଖାପାଖି ହେଇଯିବା ନା, ଭୋକ ବି ବହୁତ ମାତ୍ରାରେ ଲାଗୁଛେ। କିଆଁ ଯେ କି ସକାଲେ ମୁଇଁ ଘରେ ବି ନାଇଁ ଥି, ଖେତ୍କେ ଯାଇଥିଲି ଖେତ୍ କାମ କରବାର୍ ଲାଗି, ତ ଖେତ୍କେ ଯାଇକିନା ଆସିଛେ। ଆରେ ତ ଖନେ ଆର୍ ଟିକେ ବା ଝୋଲ କରିତେ ପଡ଼ିତା ବୋଧେ।
ଝୋଲ କରିଥିଲି ଜାନଲ, ଶାଗ ମାନେ କାଢ଼ି କାଢ଼ି କାଗଜ ହେଇଗଲେ ଝୋଲ ଆଉ ନାଇଁ ହୁଏ ନା, ଛୋଟ ଛୋଟ ହେଇଯାଉଛି। ତାକୁ ପେନ୍ ରଚି ପରା ଦି ପରେ ଚୁଲି ବସେଇ ଦେଇଥିଲି ହେଇଥିତା।
ତ ଗାଇସ୍, ଆମେ ଅଛୁ ନାନୀ ଆର୍ ମୁଁ କରି ଆମ ଛାତ ଉପରେ, ଏଇଟା ତାଙ୍କର ରୁମ୍ ନେ ଅଛୁ। ଦେଖୁଛ, ଗୁଦୁମ ଗୁଦୁମ କରିଦବ ନାନୀ ଏବେ। ଗୁଦୁମ ଗୁଦୁମ କରିଦେ ନାନୀ, ଗୁଦୁମ ଗୁଦୁମ କରିଦେ। ଗୁଦୁମ ଗୁଦୁମ, ଗୁଦୁମ ଗୁଦୁମ କରିଦେ। ଦେଖୁଛ, ସବୁଆଡ଼େ ଲଖେ ଚେଲକାକେ ବେରା ଯାଇଛେ ସାଇଡ୍ ନେ ବି। ତ ଇ ସାଇଡ୍ ଗୋଟେ ବାକି ଅଛେ ତା, ଦେଖୁଛ, ଘର ସାଇଡ୍ ନେ ବାକି ଅଛେ, କାଲି କରାଯିବା ନା ଏଇଟା। ଧରବା ନି ସିନା, ଗୁଦୁମ ଗୁଦୁମ କରିଦେ, ଗୁଦୁମ ଗୁଦୁମ କରିଦେ ତ। ଗୁଦୁମ ଗୁଦୁମ କରିଦେ। ଆଜିର ପାଗ କିଛି ଏନ୍ତା ଅଛେ, ସନ୍ଧ୍ୟା ପାଗ। କେତେ ବାଜିଛି ଏଇଟା? 5 ବାଜବା ନା? ତା ଯୁ ରୁମ୍ କେ ଯୁ। ରୁମ୍ କେ ଯିମା, ରୁମ୍ କେ ଯିମା। ତ ଉତର ତା, ମୁଇଁ ଜ୍ୟାକେଟ ପିନ୍ଧସି। ଉତର, ଉତର, ଉତର। ଗୁଦୁମ ଗୁଦୁମ କରିଦବା ଏଇଟା। ଓଲା ଜଲାମା। ଓ ମାଇ ଗଡ୍, ଲାଇନ୍ ନା। ଓକେ। ତ ଗାଇସ୍, ଆମେ ବି ଜ୍ୟାକେଟ ପିନ୍ଧମା, ଆମ ନାନୀ ବି ଜ୍ୟାକେଟ ପିନ୍ଧଛେ। ତ ଚାଲ ଜ୍ୟାକେଟ ପିନ୍ଧମା, ତାପରେ କଥା ହଉଛେ ହେଲା। ତ ଗାଇସ୍, ମୁଇଁ ବି ରେଡି, ନାନୀ ବି ରେଡି, ଏବେ ଯିମା ବୁଲି।
ତ ଦେଖ, ଟାଇମ୍ କେତେ ହେଇଛେ ହେଲା? ତ ଟାଇମ୍ ହେଇଛେ ଏବେ ହେଲା 4:55, ଟିକେ ନାଇଁ ଦିଶୁଥିବା ହେଲା, 4:55 ଟାଇମ୍ ହେଇଛେ। ତ ଖାନା ପିନା କଲି ଆର୍ ମୁଇଁ ଶୋଇଦେଲି। ଡାଇରେକ୍ଟ ଉଠଲି ପୁରା 3 ବଜେ। ଉଠିକିନା ଘର କାମ ଧାମ କରାଗଲା। ଆଜି କି ଜାନିଛ, ଆମ ଘରର ଯେନ୍ଟା କି ପଟିକ ବନାଯାଉଛେ, ତ ସେ କାମରେ ପୁରା ବ୍ୟସ୍ତ। ତ ଏବେ ନାନୀ ଉପରେ ବାହାରିଲୁ, ଉଠ ଚାଲଛୁ, ଉଠ ଉଠ ଉଠ, ଉଠ, ରେ ଯିମା ବାହାରକେ ଯିମା। ଓ ମାଇ ଗଡ୍, ଓ କେନ୍ତା ଦିଶୁଛୁ ରେ ଏଇଟା? କି ରେ ଏଟା? ନାନୀ ପିଲା, ନାନୀ ପିଲା ଦେଖୁଛ? ତ ଆମେ ଯିମା ଏବେ ତଲକେ। ତ ଗାଏସ୍, ଆମେ ଯାଉଛୁ ତଲକେ, ତମ ତଲର ଭିଉ ଟିକେ ଦେଖାମା। ତ ଆମର ଭାଜି ଶାଗ ନେ କୁକୁଡ଼ା ସଙ୍ଗେ ଦିଛେ, ଯୋଉ ଖେତ ମୁଁ ଚାଲ। ଦେ ଦେଖୁଛ ଆମ ଭାଜି ଆର ମୂଲା ଦେଖୁଛ କେନ୍ତା ହେଇଛେ ଭାଜି ଆର ମୂଲା। ହେଟ୍ ହେ ଖେତ ନାନୀ ଖେତ, କୁକୁଡ଼ା ଖେତ, କୁକୁଡ଼ା ସଙ୍ଗେ ଦିଛେ କେତେ ଖେତ ଦେ। ଯୋଉ ଘରକେ ଯୋଉ ଦି ଲୋକ ଜାଗାରେ ପୁରା ମ୍ୟାଚିଂ ମ୍ୟାଚିଂ। ନାନୀ ତାର ଲୋଲ ମାନେ କେନ୍ତା ଅଛି ଦେଖୁ। ହେଦେ ତା ଲୋଲ ମାନେ ଇଲୋ ଅଛି ଗୋଟେ, ହେବାଟ ଦୁଇଟା ଅଛି, ତିନି ତିନିଟା ଲୋଲ ନାନୀଟା। ତା ସାନଟା ଲୋଲ କେନା ଗଲା ରେ? ତା ସାନଟା ଲୋଲ କେନା ଗଲା? କାଇଁ ଗଲା ତା ଲୋଲ ପିଲା? ଏତେ ଗାତ ଲୋଲ ହେ ବାଟ ଯିଛି ରେ। ଚାପା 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 ରେ ଚାପା। ଧରିଆ ଧରିଆ ଧରିଆ। ଏଇଟା ହଉଛି ସାନଟା ଲୋଲ। ତ ଗାଏସ୍, ପୁଣି ଥରେ ଆମେ ଆସିଗଲୁ ଛାତ ଉପରେ। ଏଇଟା ଛାତର ଭିଉ। ତ ଛାତର ଭିଉ କିଛି ଏନ୍ତା ହଉଛି, ସନ୍ଧ୍ୟାର 5 ବାଜିବାନ ହେଲା। ତ ନାନୀ ଆନିଛେ ଛାତ ଉପରେ। ଦେଖୁଛ ଛାତ ନେ କେତେ କେତେ ଆଇଟମ୍ ଶୁଖା ଯାଇଛେ। ହଳଦୀ, ଏଟା ହଳଦୀ ଶୁଖା ଯାଇଛେ, ଝୁରୁଙ୍ଗ, ବହୁତ ସାରା ସାମାନ ଶୁଖା ଯାଇଛେ ଉପରେ। ଥଣ୍ଡା ତ ବହୁତ ଲାଗୁଛେ। ତ ତାର ମା ହେଲା ଘରେ ରାନ୍ଧୁଛନ୍ କେନ୍ତା, ତ ମକେ ଖେଲାବାକେ ପଡୁଛି ଆନିକିନା ଛାତ ଉପରେ। ଛାତର ବି କିଛି ଏନ୍ତା ଅଛେ। ତ ସାଇଡ୍ ସାଇଡ୍ ଲଗା ସବୁଆଡ଼େ ଯେନ୍ଟା କି ଚେଲକା ସିଷ୍ଟମ୍ ପୁରା ବନାଇଛନ୍ ଲଖେ, ଯେନ୍ଟା କି ନାନୀ ତେନେ ପାର ଯାଇ ନାଇଁ ପାରଲା ପୁରା। ଗୁଦୁମ ଗୁଦୁମ କରିଦେ। ଗୁଦୁମ। ଲାଇକ୍ ଗୋଟେ କରିଦିଅ ବଲ, ସବସ୍କ୍ରାଇବ୍ ଗୋଟେ କରିଦିଅ ବଲ, କୁହ ତ। ଗୁଦୁମ ଗୁଦୁମ କରିଦେ। ନାନୀ, ଗୁଦୁମ ଗୁଦୁମ। ଲାଇକ୍ ଆରେ ସବସ୍କ୍ରାଇବ୍ ଗୋଟେ କରିଦିଅ। ନାଇଁ ଏଟା ଯିମା।